ଗାଁରୁ ଦନ୍ତା ହାତୀ ଘଉଡ଼ାଇବା ବେଳେ ଗୁରୁତର ହେଲେ ହାତୀ ସ୍କ୍ୱାଡ୍। ଗତକାଲି ବିଳମ୍ବିତ ରାତିରେ ଭୁବନ ସହର ମଧ୍ୟରେ ଦୁଇଟି ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଖବର ମିଳିଥିଲା। ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ ଦନ୍ତା ଓ ଗୋଟିଏ ଗୁଣ୍ଠୁଣି ହାତୀ ଥିବା ବେଳେ ବ୍ରାହ୍ମଣୀ ନଦୀ ପାର ହୋଇ ଷଡ଼ଙ୍ଗୀ ବନାଞ୍ଚଳରୁ ଆସିଥିବା ବନ ବିଭାଗ ପକ୍ଷରୁ ଜଣାଯାଇଛି। ତେବେ ଲୋକମାନେ ପାଟିତୁଣ୍ଡ କରିବାରୁ ଦନ୍ତା ହାତୀଟି ସହର ମଧ୍ୟରେ ଦୁଇଟି ସ୍ଥାନରେ ପାଚେରୀ ଭାଙ୍ଗିଛି। ସେହିପରି ଅଞ୍ଚଳବାସୀଙ୍କ ଫସଲ ମଧ୍ୟ ନଷ୍ଟ କରିଥିବା ଜଣାପଡ଼ିଛି।
ହାତୀ ଆମ ବାରିରେ ରାତି 12ଟା କି 11:30 ଟାଇମ୍ରେ ପଶିଥିଲା। ଆଉ ତାକୁ ସିଏ ପଶିକିରି ଆମ ଅଙ୍କି ଫଙ୍କି ଭାଙ୍ଗିକି ପଶିଲା। ତାପରେ ତଳକର ପଥର ପାଚେରୀରେ ଭାଙ୍ଗିକି ତଳ ବିଲରେ ଆମର ଯେଉଁ କରିଥିଲୁ ବୋଇତାଳୁ, ତାକୁ ଖାଇକିରି ଦଳି ଦୁଳା ଦେଇକି ପୁଣି ବାଡ଼ ଭାଙ୍ଗି ପଳେଇଲା ତଳକୁ ଖାଲ ଆଡ଼କୁ।
ତେବେ ହାତୀ ଘଉଡ଼ାଇବା ବେଳେ ହାତୀ ସ୍କ୍ୱାଡ୍ ଜ୍ୟୋତିପ୍ରକାଶ ମେହେଣା ଗୁରୁତର ଅଛନ୍ତି। ବାଣ ଫୁଟାଇବା ବେଳେ ହାତରେ ଫୁଟିଯିବାରୁ ତାଙ୍କ ମୁଣ୍ଡ ଓ ହାତରେ ଆଘାତ ଲାଗିଛି। ଅପରପକ୍ଷେ ହାତୀ ଦୁଇଟିକୁ ଘଉଡ଼ାଇବାରେ ଭୁବନ ବନ ବିଭାଗ ସକ୍ଷମ ହୋଇଥିବା ମଧ୍ୟ ଜଣାପଡ଼ିଛି।
କାଲି ଆମେ ଖବର ପାଇଲୁ ରାତି 2ଟା ବେଳକୁ ଯେ ହାତୀ ନୂଆ ଭୁବନ ଛକ, ଭୁବନ ନୂଆ ଭୁବନ ଛକରେ ଗୋଟେ ଲୋକଙ୍କ ଇଏ ଜଣାପଡ଼ିଲା ଯେ ଆମେ ଯାଇ ସେଠି ଠିଆ ଜଗିଥିଲୁ। ଦେଖିଲୁ ସେ ଗୋଟେ ମେଲ୍ ଦନ୍ତା ହାତୀଟେ। ତାକୁ ଆମେ ଯେତେବେଳେ ତାକୁ ନେଇକି ଗଲୁ, ପଡ଼ିଆରେ ତାକୁ ତଡ଼ିକି ଗଲାବେଳେ ଲୋକ ବି ବହୁତ ଇଏ ଥିଲେ, ସେ ହାତୀ ବହୁତ ଜୋରେ ବି ତଡ଼ୁଥିଲା। ତାପରେ ଆମେ ଯେତେବେଳେ ବାଣ ଫୁଟେଇବା ଇଏ କଲୁ, ସେତେବେଳେ ଲୋକଙ୍କ ଗାଦରିଂ ପ୍ରବଳ, ଫୁଟେଇଲା ବେଳେ ବାଣଟା ହାତରେ ଫୁଟିଗଲା।
ଭୁବନରୁ ଜୟଦେବ ବୈଶାଖଙ୍କ ରିପୋର୍ଟ, ପ୍ରତିଦିନ ଟିଭି।